ଲୋପ ପାଇବାକୁ ଯାଉଛି ସରକାରୀ ପଂଚାୟତ ଉଚ୍ଚ ବିଦ୍ୟାଳୟ କରମୂଳ। ହଁ ଦର୍ଶକ ବନ୍ଧୁ, କଥାଟା ଅବଶ୍ୟ କିଛି ଅଧିକାରୀଙ୍କୁ ଟାଣ ଲାଗିପାରେ, କିନ୍ତୁ ଆମେ ହିଁ ୱାର୍ଡକୁ କହିବାକୁ ବାଧ୍ୟ ହେଉଛୁ। କାରଣ ଯେଉଁ ନାମକୁ ଦେଖି ଛାତ୍ରଛାତ୍ରୀ ସ୍କୁଲକୁ ଚିହ୍ନିଥାନ୍ତି, ଯେଉଁ ନାମ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଲୋକଙ୍କ ପାଇଁ ଠିକଣା ସାଜିଥାଏ, ସେଇ ନାମ ଆଜି ଅସଜଡ଼ା ହୋଇପଡ଼ିଛି। ଆଉ ସେଇ ବାଟ ଦେଇ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ନିର୍ମାଣ କରିଥିବା ଠିକାଦାର ସହିତର ଯାତାୟାତ କରୁଛନ୍ତି, କିନ୍ତୁ ତାପରେ ବି ନଜର ଆଢ଼ୁଆଳରେ ରହିଯାଇଛି। ଖାଲି ସେତିକି ନୁହେଁ, ଯେଉଁ ପ୍ରଧାନ ଶିକ୍ଷକ ବିଦ୍ୟାଳୟର ଦାୟିତ୍ୱରେ ଅଛନ୍ତି, ସେହି ପ୍ରଧାନ ଶିକ୍ଷକ ମଧ୍ୟ ଶୋଇଛନ୍ତି ଘୋର ନିଦ୍ରାରେ। ଆଉ ସ୍କୁଲର ଏଭଳି ବଦନାମକୁ ଦେଖି ସହି ନପାରି ଶେଷରେ ସଜାଡ଼ିବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ଯୁବକ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କରମୂଳ ପଞ୍ଚାୟତ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଫାଟକର ଦୃଶ୍ୟ, ଯାହାକି କରମୂଳ ପଞ୍ଚାୟତ ଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ। ଆଉ ଏ ସ୍କୁଲରେ ଆଖପାଖ ଅଞ୍ଚଳରୁ ପ୍ରାୟ 7 ଖଣ୍ଡ ଗ୍ରାମର ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ଆଉ ସ୍କୁଲଟି ପ୍ରାୟ ଏକ ବର୍ଷ ତଳେ ସାଧାରଣ ସ୍କୁଲରୁ 5T ସ୍କୁଲରେ ହୋଇଛି ପରିଣତ। ଆଉ ଏଥିପାଇଁ ସରକାର ଖର୍ଚ୍ଚ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ସେହି ପଇସାକୁ ପେଟ ଭିତରକୁ ଗିଳିଦେଇ ନିମ୍ନମାନର କାର୍ଯ୍ୟ କରି ଛୁ ମାରିଛନ୍ତି ଠିକାଦାର। ଆଉ 5T school ହେବାକୁ 2 ବର୍ଷ ବି ପୁରିନି, ସ୍କୁଲର ଫାଟକରୁ ଖସି ପଡ଼ିଲାଣି ସ୍କୁଲର ନାଁ, ଯାହାକି ଖାଲି ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଅସୁବିଧା କହିଲେ ହେବ ନାହିଁ, ପୁରା ପଞ୍ଚାୟତ ପାଇଁ ନିନ୍ଦାର ବିଷୟ। ଫଳରେ ଏହାକୁ ଜଲ୍ଦି ସଜାଡ଼ିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଯୁବକ।
ଆଜ୍ଞା, ମୋ ନାଁ ପ୍ରିୟବ୍ରତ ଦାସ ଆଉ ମୁଁ ଏ କରମୂଳର ବାସିନ୍ଦା। ଆଉ ସ୍କୁଲରେ ଯେଉଁ ନେମ୍ ପ୍ଲେଟ୍ଟା ହେଇଛି, ଏଇଟା ଭାଙ୍ଗି ଯାଇଛି, ବହୁତ ଦୁଃଖର ବିଷୟ। ମାନେ ଶିଶୁ ଆମ ଗାଁର ପିଲା ପାଠଶାଠ ପଢ଼ିବାରେ ବି ବହୁତ ଏଥିରେ ଅସୁବିଧା। ଗୋଟେ କ'ଣ ଯେ ଯେକୌଣସି ଲୋକ ଗୋଟେ ପଚାରିଦେବ ଯେ ନାଇଁ ଆଉ ଇଏ କେଉଁ ସ୍କୁଲ ଭଲ ମନ୍ଦ, ଲୋକ ଦେଖେଇବା ପାଇଁ କିଛି ତ ନାହିଁ ସେମିତି ପ୍ରୁଫ୍। ତଥାପି ଯେଉଁଟା କରିଥିଲେ ତାକୁ ସଜାଡ଼ି ଦେଲେ ବୋଧହୁଏ ଭଲ ହୁଅନ୍ତା ବୋଲି ଆମର ଆଶା। ଆଉ ଯେତେ ଶୀଘ୍ର ସଜଡ଼ା ହେବ ଏତେ ଭଲ। ଆଉ
ଯେଉଁ ଆମର ଏବେ ହେଡ଼ମାଷ୍ଟର।
ଯାହା ତ ହେଇଛି ହେଇଛି, ବର୍ତ୍ତମାନ ଯଦି ସେଇଟା ଭାଙ୍ଗି ଯାଇଛି କି କୌଣସି ଅବସ୍ଥାରୁ ଏହା ଖରାପ ଭାବରେ କାମ ହେଇକି ନଷ୍ଟ ହୋଇଯାଇଛି, ତେଣୁକରି ତାକୁ ସଜାଡ଼ି ଦେଲେ ମୁଁ ଭାବୁଛି ଭଲ ହେବ। କାରଣ ସ୍କୁଲର ନାଁଟା ସର୍ବପ୍ରଥମେ ଲୋକ ହିଁ ଦେଖୁଛନ୍ତି।
ଅନ୍ୟପଟେ ଘଟଣାକୁ ଆଡିସନାଲ ଡିଓ ଓ ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟିଗୋଚରକୁ ଆଣିବାରୁ ଏହାକୁ ତୁରନ୍ତ ସଜାଡ଼ିବାକୁ ଦେଇଛନ୍ତି ପ୍ରତିଶ୍ରୁତି।
ପରିଚୟଟା।
ମୁଁ କରମୂଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
ତ ଆମେ ସହାୟତା ଉପରେ।
ମୁଁ ଶୁଣିବାକୁ ପାଉଛି ନେମ୍ ପ୍ଲେଟ୍ଟା ଅସଜଡ଼ା ହୋଇ ରହିଛି। ଯେହେତୁ ଗୋଟେ ସ୍କୁଲର ନାଁ ତ ଅସଜଡ଼ା ହୋଇ ରହିଥିବାରୁ ମୋତେ ବହୁତ ଖରାପ ଲାଗୁଛି। ଯଥାଶୀଘ୍ର ତା'ର ପଦକ୍ଷେପ ନେବେ।
ପରିଚୟ ସାର୍।
Additional DO, Dhenkanal.
ଏବେ ଯେଉଁ ଆମର ରହି ପଦକ୍ଷେପ ନେବା ହେବ।
ସଜାଡ଼ିବା ପାଇଁ ହେଡ଼ମାଷ୍ଟରଙ୍କୁ ନିର୍ଦ୍ଦେଶ ଦିଆଯିବ। ସିଆର୍ସିସିଙ୍କୁ ଅଲରେଡ଼ି ମୁଁ ଜଣାଇ ସାରିଛି ଯେ ସେ ତାପରେ ହେଡ଼ମାଷ୍ଟରଙ୍କର ଜଲ୍ଦି ନଜରକୁ ନେବେ ଆଉ ତାକୁ କରିକିରି ୱିଦିନ୍ 5 ଡେଜ୍ ଆମକୁ ଜଣାଇବେ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି 5T school ନିର୍ମାଣ ହେବାକୁ ପୁରି ନାହିଁ 2 ବର୍ଷ, କେମିତି ଖସି ପଡ଼ିଲା ସ୍କୁଲ ଫାଟକରୁ ସ୍କୁଲର ନାମ? ଯଦି ବି ଖସିଲା, ସଙ୍ଗେ ସଙ୍ଗେ କ'ଣ ପାଇଁ କରାଗଲା ନାହିଁ ମରାମତି? ଖାଲି ସେତିକି ନୁହେଁ, ଯେଉଁ ପ୍ରଧାନ ଶିକ୍ଷକ ସ୍କୁଲର ଦାୟିତ୍ୱରେ ଅଛନ୍ତି ସେ କରୁଛନ୍ତି କ'ଣ? କ'ଣ ପାଇଁ ଏପର୍ଯ୍ୟନ୍ତ ଉଚ୍ଚସ୍ଥ ଅଧିକାରୀଙ୍କୁ ଜଣାଉନଥିଲେ ପ୍ରଧାନ ଶିକ୍ଷକ? ତାହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନବାଚୀ। ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।